ପରବର୍ତ୍ତୀ ଆସିବା ହାରି 21 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ବିନ୍ଦୁ ଏ ଆଉ ବିର ସ୍ଥାନାଙ୍କ ଦେଇଦେଇଛି, ସେମାନଙ୍କର ମଧ୍ୟରେ ଦୂରତା କେତେ ପଚାରିଛି ଆମକୁ। ତ ଦୂରତା ସୂତ୍ର ଏଠି ମଧ୍ୟ ସମସ୍ତେ ପକେଇ ସମାଧାନ କରିବେ। ଉତ୍ତର ଯଦି କହିଦେବା, ଉତ୍ତର ହେଇଯିବ ଆମର କେତେ ପିଲାମାନେ? ନିଶ୍ଚିତ ରୂପରେ ଏଠି ଉତ୍ତର ଆମର ଆସିଲା ହାରି କେତେ ନା 4 ଉତ୍ତର ଆସିବ। ସମସ୍ତେ ସମାଧାନ କଲେ ଜାଣିପାରିବେ। 22 ନମ୍ବର ଯିବା ହାରି। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମାନ ଦୂରରେ ଅବସ୍ଥିତ? ମନେ ରଖିନେବ, 0 1 ଆଉ -1 0, that means option ହେଉଛି ବି ଆମର କରେକ୍ଟ ଆନ୍ସର୍। ସମସ୍ତେ ଭଲ ଭାବରେ ସମାଧାନ କଲେ ଜାଣିପାରିବ। 23 ନମ୍ବର ଦେଇଦେଇଛି, ଏକ୍ସଟା 0 ଠାରୁ ସାନ ଏବଂ ୱାଇ 0 ଠାରୁ ସାନ ହେଲେ ତ ମାଇନସ୍ ଏକ୍ସ ମାଇନସ୍ ୱାଇ କେଉଁ ପାଦରେ ଅବସ୍ଥିତ ହେବ? ନିଶ୍ଚିତ ଏଇଟା ଆମର ଆନ୍ସର୍ ଆସିବ ତୃତୀୟ ପାଦ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 24 ନମ୍ବର ପରବର୍ତ୍ତୀ ଆସିବା ହାରି, ଆମର ବିନ୍ଦୁ ତିନିଟା ଦେଇଦେଇଛି, ଗୋଟେ ସରଳରେଖା ରହିବ ବୋଲି ଦେଇଦେଇଛି ଆମକୁ। ଏର ମାନଟା ଆମକୁ ପଚାରିଛି ପିଲାମାନେ, କାହା ମାନ ପଚାରିଛି? ଏର। ତ ନିଶ୍ଚିତ ଏଠି ଆମର ଯଦି ଆନ୍ସର୍ କହିଦେବା, 24 ନମ୍ବରର ଉତ୍ତର ହେଇଯିବ କେତେ? 2 ନମ୍ବର ହେଲା କି, that means option B ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ 25 ନମ୍ବର ପ୍ରଶ୍ନକୁ ଆସିବା ହାରି। ଏ ଦେଇଦେଇଛି, ବି ଦେଇଦେଇଛି, ବିନ୍ଦୁ ଦୁଇଟା, ଦୂରତା ମଧ୍ୟ 13 ଏକକ, ଏକ୍ସର ମାନ କେତେ ପଚାରିଛି ଆମକୁ। ଏକ୍ସର ମାନ କେତେ ପଚାରିଛି ଆମକୁ। ତ ନିଶ୍ଚିତ ଯଦି ଏକ୍ସର ମାନ କହିଦେବା, ଉତ୍ତର ହେଇଯିବ କେତେ? ସମସ୍ତେ ନୋଟ୍ କରିନେବ, ଅପସନ୍ ବି ହେଲା କି ଆମର କରେକ୍ଟ ଆନ୍ସର୍, ଅପସନ୍ ବି। ସମସ୍ତେ ନୋଟ୍ କରିବ ଭଲ ଟିକେ। ପରବର୍ତ୍ତୀ ଯିବା ହାରି 26 ନମ୍ବର ପ୍ରଶ୍ନ ଦେଇଦେଇଛି, ବହିଃସ୍ପର୍ଶ କରୁଥିବା ଦୁଇଟା ବୃତ୍ତ ସର୍ବାଧିକ କେତେଟା ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ବୁଝିପାରିଲ ପିଲାମାନେ? ତ ଏଠି ଯଦି ଉତ୍ତର ଆମେ କହିଦେବା, ତ ଉତ୍ତର ହେଇଯିବ ପିଲାମାନେ କେତେ? ନିଶ୍ଚିତ 2। ତ ଏଠି ଆମେ କହିପାରିବା ଉତ୍ତର ହେଇଯିବ ଆମର କେତେ ନା ଅପସନ୍ ସି 2 ହେଇଯିବ ଆମର ଉତ୍ତର। ଯିବା ହାରି 27 ନମ୍ବର ପ୍ରଶ୍ନକୁ। 27 ନମ୍ବର ପ୍ରଶ୍ନ ଯିବା ହାରି, ଗୋଟେ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ବହିସ୍ଥ ଗୋଟେ ପି ବିନ୍ଦୁ ଦେଇଦେଇଛି, 10 ସେମି ଦୂରତାରେ ଅଛି। ତ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକର ଦୈର୍ଘ୍ୟ 6 ସେମି ହେଲେ ତ ବୃତ୍ତର ବ୍ୟାସ ଆମକୁ ପଚାରିଛି କେତେ ସେମି ହେବ ପିଲାମାନେ? ମନେ ରଖିନେବ, ଏଠି ଉତ୍ତର ହେଇଯିବ ଆମର କେତେ? 16 ସେମି, ଅପସନ୍ ସି ହେଇଯିବ ଆମର ଉତ୍ତର। ପରବର୍ତ୍ତୀ ଆସିବା ହାରି 28 ନମ୍ବର ପ୍ରଶ୍ନକୁ। ଦେଇଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 6 ସେମି, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ପଚାରିଛି ଆମକୁ। ତ ଯଦି ସମାଧାନ କରିବା, ନିଶ୍ଚିତ ଏଠି ଉତ୍ତର ଆମେ ପାଇଯିବା କେତେ? ତ ଉତ୍ତର ହେଇଯିବ 8 cm। ବୁଝିପାରିଲ? ପରବର୍ତ୍ତୀ ଯିବା 29 ନମ୍ବର ପ୍ରଶ୍ନ। ପିଟି ଦେଇଦେଇଛି ସ୍ପର୍ଶକ ଗୋଟିଏ ଆଉ ଏମ ଏ ଏକ୍ସ ଟି ଗୋଟିଏ ଚାପ ଦୈର୍ଘ୍ୟ ଦେଇଦେଇଛି 80 ଡିଗ୍ରୀ। କୋଣଟି ପଚାରିଛି ଏଙ୍ଗେଲ ଏଟିପିର ପରିମାଣ କେତେ? ତ ପିଲାମାନେ ଏଇଟା ଉପପାଦ୍ୟଟା ସମାଧାନ କଲେ ଉତ୍ତର 40 ଡିଗ୍ରୀ ଆମର ଆସିବ ହରି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହାରି, 30 ନମ୍ବର ଆସିବ ପ୍ରଶ୍ନ। ତ 30 ନମ୍ବର ପ୍ରଶ୍ନ ଆସୁଛି, ଗୋଟେ ଚିତ୍ର ଦେଇଦେଇଛି, ପିଟି ସ୍ପର୍ଶକର ସ୍ପର୍ଶଖଣ୍ଡ PA 8 semi, AB equal to 10 semi ହେଲେ ପିଟିର ଦୈର୍ଘ୍ୟ କେତେ cm ହେବ? ତ ଏଠି ଉତ୍ତର ଯଦି ଆମେ କହିଦେବା, କେତେ ହେଇଯିବ ଉତ୍ତର? ଉତ୍ତର ହେଇଯିବ ପିଲାମାନେ 12 cm। ଉତ୍ତର ହେଇଯିବ କେତେ? ନିଶ୍ଚିତ ଏଠି 12 cm ଆମର ଉତ୍ତର ହେଇଯିବ।